ପଞ୍ଜାବକୁ 28 ରନ୍ରେ ହରାଇଲା ଚେନ୍ନାଇ, ଆଉ ପୁରା ହେଲା ମହାଗୁରୁ ମାହୀଙ୍କ ପ୍ରତିଶୋଧ। ଧରମଶାଳାରେ ଖେଳାଯାଇଥିବା ଆଇପିଏଲ୍ର 53ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ ଭେଟିଥିଲା ଚେନ୍ନାଇ ସୁପର କିଙ୍ଗସ୍। ପଞ୍ଜାବର ଅଧିନାୟକ ସାମ୍ କରନ୍ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଫଳରେ ପ୍ରଥମେ ବ୍ୟାଟିଂ କରି ସିଏସ୍କେ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 167 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ପଞ୍ଜାବ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 139 ରନ୍ରେ ସୀମିତ ରହିଯାଇଥିଲା। ରବୀନ୍ଦ୍ର ଜାଡେଜା ଉଭୟ ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ କରି 43 ରନ୍ କରିବା ସହ ତିନୋଟି ମହତ୍ତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ, ଯାହାଦ୍ୱାରା ଧରମଶାଳାରେ ଏହି ବିଜୟ ସହିତ ସିଏସ୍କେର ମହାଗୁରୁ ମାହି ପୂର୍ବ ମ୍ୟାଚ୍ର ପ୍ରତିଶୋଧ ନେଇଥିଲେ। ଏହା ପୂର୍ବରୁ ପଞ୍ଜାବ ନିଜ ଘରୋଇ ଚେପକରେ ଚେନ୍ନାଇକୁ ପରାସ୍ତ କରିଥିଲା। ଏଥିସହିତ ସିଏସ୍କେ ବିପକ୍ଷରେ ପଞ୍ଜାବର ବିଜୟ ଧାରା ମଧ୍ୟ ଶେଷ ହୋଇଛି। ଆଉ ଗତକାଲି 1100 ଦିନ ପରେ ପଞ୍ଜାବକୁ ହରାଇଛି ଚେନ୍ନାଇ ସୁପର କିଙ୍ଗସ୍। ଦୁଇ ଦଳ ମଧ୍ୟରେ ଶେଷ ଛଅଟି ମ୍ୟାଚ୍ରୁ ପଞ୍ଜାବ ପାଞ୍ଚଟିରେ ବିଜୟ ଲାଭ କରିଥିଲା। ଏପଟେ ଏହି ବିଜୟ ସହିତ ସିଏସ୍କେ ପଏଣ୍ଟସ୍ ଟେବୁଲର ତୃତୀୟ ସ୍ଥାନରେ ପହଞ୍ଚି ଯାଇଛି। 11ଟି ମ୍ୟାଚ୍ରୁ ଛଅଟି ବିଜୟ ଓ ପାଞ୍ଚଟି ପରାଜୟ ସହ 12 ପଏଣ୍ଟସ୍ ପାଇ ସିଏସ୍କେ ପ୍ଲେ ଅଫ୍ ପହଞ୍ଚିବା ଆଶାକୁ ବଞ୍ଚାଇ ରଖିଛି। ଏଥିସହିତ ପଞ୍ଜାବ ଦଳ ପାଇଁ ଏହା ସପ୍ତମ ପରାଜୟ ଥିଲା। ଦଳ 8 ପଏଣ୍ଟ ସହ ପଏଣ୍ଟସ୍ ଟେବୁଲର ଅଷ୍ଟମ ସ୍ଥାନରେ ରହିଛି। କହିଦେବାକୁ ଚାହିଁବି, ଚେନ୍ନାଇ ତାର ପରବର୍ତ୍ତୀ ମ୍ୟାଚ୍ ଆସନ୍ତା 10 ତାରିଖରେ ଗୁଜରାଟ ଟାଇଟନ୍ସକୁ ଭେଟିବ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।